ବିଧାନସଭା ବାହାରେ ଆମେ ଲଢ଼େଇ କରୁଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଆସିବ ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାର ପାଖାପାଖି 3000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଲସ୍ କରିଛି, ଯେଉଁଟା ସେ ପାଇପାରିଥାନ୍ତା ଯଦି ଯୋଜନାକୁ ଲାଗୁ କରିଥାନ୍ତା। ଜୟ ଜଗନ୍ନାଥ, ଭାରତ ମାତା କେ। ଆଜି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନା କାର୍ଡ଼ର ଲୋକାର୍ପଣ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ବିକାଶ ମନ୍ତ୍ରୀ ଜେପି ନଡ୍ଡାଜୀ, ତା ସହିତ ସମସ୍ତଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର କେନ୍ଦ୍ର ଟ୍ରାଇବାଲ ଆଫେୟାର ମିନିଷ୍ଟର ଜୁଏଲ ଓରାମଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଜୀ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଜୀ, ମାନ୍ୟବର ସାଂସଦ ବିଭୁ ତରାଇଜୀ, ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରାଜୀ, ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ଛବି ମଲ୍ଲିକ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର Chief Secretary, Government of Odisha, Health and Welfare ଡିପାର୍ଟମେଣ୍ଟର ସେକ୍ରେଟାରୀ ତଥା ମୋର ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଆମନ୍ତ୍ରିତ ଅତିଥି ଏବଂ କଟକ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର କୋଣ ଅଣୁକୋଣରୁ ଆସିଥିବା ମୋର ମାତୃଶକ୍ତି, ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଓଡ଼ିଶାର 1405 PHC ଏବଂ CHCରେ ଯୋଡ଼ି ହେଇଥିବା ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ଏବଂ ମାନ୍ୟବର PRI member ତଥା ଓଡ଼ିଶାବାସୀ ଜନସାଧାରଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷରରେ ଇତିହାସ ପୃଷ୍ଠାରେ ଲେଖା ହେଇ ରହିବ ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ସାରା ଓଡ଼ିଶାବାସୀଙ୍କୁ ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଲୋକାର୍ପଣ ଉତ୍ସବରେ ପାଖାପାଖି ମୋର ଆକଳନ ଅନୁସାରେ ପାଖାପାଖି 40 ଲକ୍ଷ ଲୋକ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇକି ରହିଛୁ ୟୁଟ୍ୟୁବ ମାଧ୍ୟମରେ ଏବଂ 1405ରେ ଆମେ 15 ଲକ୍ଷ ଓଡ଼ିଶାବାସୀ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ରହିଛୁ। ଆଜି ଓ ଦିନ ଦୂର ନାହିଁ, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଟର୍ମରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ମୋର ସୌଭାଗ୍ୟବଶତଃ ମୁଁ ମଧ୍ୟ ବିରୋଧୀ ଦଳରେ ତାଙ୍କ ସାଙ୍ଗରେ ଥିଲି ଗତ ଟର୍ମରେ ଓଡ଼ିଶା ଆସେମ୍ବଲିରେ। ଏବଂ ଗତ 5 ବର୍ଷ ଧରି ଆମେ ବିଧାନସଭା ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବିଧାନସଭା ବାହାରେ ଆମେ ଲଢ଼େଇ କରୁଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଆସିବ ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଓଡ଼ିଶା ପ୍ରଦେଶରେ ବର୍ଷକ ମଧ୍ୟରେ ଲାଗୁ କରାଇବୁ। ଏବଂ ଯାହା ଆମେ କଥା ଦେଇଥିଲୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ, ତାକୁ ଆଜି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ସାରା ଓଡ଼ିଶା ପ୍ରଦେଶରେ। ମୁଁ ଆପଣମାନଙ୍କୁ କୃତଜ୍ଞତାର ସହିତ ଜଣାଇବାକୁ ଚାହେଁ ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ଲୋକ ସାମିଲ ହେବେ, ଯାହାର କି ଆମେ ପାଖାପାଖି 3 କୋଟି 50 ଲକ୍ଷ ଲୋକ ଏ ଯୋଜନାରେ ଇଣ୍ଡିଭିଜୁଆଲ କାର୍ଡ଼ ପାଇବେ। ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟେ କାର୍ଡ଼ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ଼ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ଦେବା ପାଇଁ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ଯେତେବେଳେ ଲଞ୍ଚିଂ ହେଉଛି, ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ତା ସହିତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଭାରତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ, କିନ୍ତୁ ବିଗତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ ନାହିଁ, ଏଥିପାଇଁ ଯେ କାଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ଏବଂ ଆମର ନାକ କଟିଯିବ ଏବଂ ଜାଣି ଶୁଣି ଏ କାର୍ଯ୍ୟକ୍ରମକୁ ବନ୍ଦ କରିକିରି ରଖିଥିଲେ। ଆଜି ପ୍ରତିଶ୍ରୁତି ମୁତାବକ ତାକୁ ଆମେ ପୂରଣ କରିବାକୁ ଯାଉଛୁ। ଏଥିରେ ସବୁଥିରୁ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆମେ ଓଡ଼ିଶା ସରକାର ବିଗତ 5 ବର୍ଷ ଭିତରେ 2018 ମସିହାରେ ଯେବେ ଆୟୁଷ୍ମାନ ଭାରତ ଯୋଜନା ସାରା ଭାରତ ବର୍ଷରେ ଲାଗୁ ହେଲା, ଓଡ଼ିଶା କିନ୍ତୁ ଗ୍ରହଣ କଲା ନାହିଁ। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାର ପାଖାପାଖି 3000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଲସ୍ କରିଛି, ଯେଉଁଟା ସେ ପାଇପାରିଥାନ୍ତା ଯଦି ଯୋଜନାକୁ ଲାଗୁ କରିଥାନ୍ତା। ଆଉ ଗୋଟେ କଥା ହେଲା, ଏପଟେ ଆୟୁଷ୍ମାନ ଭାରତ ଯୋଜନାକୁ ସେମାନେ ଲାଗୁ କଲେ ନାହିଁ, କିନ୍ତୁ ଚଞ୍ଚକତା କରିକିରି ଭାରତ ସରକାରଙ୍କର ଯେଉଁଟା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତ ସରକାରଙ୍କଠୁ ପଇସା ଆସେ, ତାକୁ ଲାଗୁ କଲେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହଉ, PHC ହଉ, CHC ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ସେଇ କାର୍ଯ୍ୟକ୍ରମରେ ପଇସା ଲାଗୁ କଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଚଞ୍ଚକତା କରିକିରି ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଥିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ଆଜି ମଧ୍ୟ ଆମେ ବୟୋବନ୍ଦନା କାର୍ଯ୍ୟକ୍ରମର ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଲୋକାର୍ପଣ ଉତ୍ସବ କରୁଛୁ, ଯାହାଦ୍ୱାରା 70 ବର୍ଷରୁ ଅଧିକ ଆମର ସମସ୍ତଙ୍କର ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ଏହାର ଲାଭ ପାଇବେ। ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକ ଯେଉଁ ମା ଏବଂ ବୁଢ଼ା ବାପା ମା ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 23 ଲକ୍ଷ। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅତିରିକ୍ତ ଆଉ 5 ଲକ୍ଷ ହିସାବରେ ଏ ଯୋଜନାରେ ସେମାନେ ଚିକିତ୍ସା ପାଇପାରିବେ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଯେ ଆପଣ ଆସି ଓଡ଼ିଶା ମାଟିରେ ଏ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ପ୍ରତିବଦ୍ଧତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, "मैं हूं तो सब मुमकिन है", ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ବିଶେଷ ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ। ଭାରତ ମାତା କେ।